Welcome back to my YouTube channel. ତ ଆଉ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଭିଡ଼ିଓଟି କେଉଁ ରିଲେଟେଡ଼୍ ହେବ। ୱେଟିଂ ଲିଷ୍ଟ ଏସ୍ଏସ୍ସିର ତ ରେଜଲ୍ଟ ବାହାରି ଯାଇଛି, ଆପଣମାନେ ଜାଣିଛନ୍ତି। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ସେମାନଙ୍କୁ ମୋ ତରଫରୁ ଅଲ୍ the best. Running ପାଇଁ ଏବେଠୁ ଲାଗିପଡ଼। ଆଉ ମୋତେ ବି ବହୁତ ସାରା କମେଣ୍ଟ ଆସିଲା କି ଦିଦି, ରନିଂ ଆଉ ସରି, ଫିଜିକାଲ୍ ଆଉ ମେଡ଼ିକାଲ୍ ଏକା ସହିତ ହେବ କି? ହଁ, ଏକା ସହିତ ହିଁ ହୁଏ। ମୋର ତ ଏକା ସହିତ ହେଇଥିଲା, ଏଥର ବି ଏକା ସହିତ ହେବ, କିଛି ସେମିତି ନାହିଁ। ଆପଣଙ୍କର ଫାର୍ଷ୍ଟ ରନିଂ ହେଇଯିବ, ରନିଂ ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ମେଡ଼ିକାଲ୍। ଆପଣଙ୍କର ଯଦି ଡକୁମେଣ୍ଟରେ କିଛି ଭୁଲ ଥିବ, ଦେନ୍ ଆପଣଙ୍କର ମେଡ଼ିକାଲ୍ ଟିକେ ଲେଟ୍ ହେଇପାରେ। ଯଦି ଆପଣମାନଙ୍କର ଡକୁମେଣ୍ଟ ଠିକ୍ ଅଛି, ଦେନ୍ ଆପଣଙ୍କର ମେଡ଼ିକାଲ୍ ଡକୁମେଣ୍ଟ ସହିତ ହିଁ ହେଇଯିବ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କ ପାଇଁ ବହୁତ ଭଲ। ଏବେଠୁ ରନିଂ ପାଇଁ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, କାରଣ ରନିଂ ବହୁତ ଜଲ୍ଦି ହେବ। ଅକ୍ଟୋବର ବେଳକୁ କି ହେଇଯାଇପାରେ, ଅକ୍ଟୋବର ଭିତରେ ହେଇଯାଇପାରେ। ଆଉ ଯେଉଁମାନଙ୍କର ନ ହେଇଛି, ସେମାନଙ୍କ ପାଇଁ ବଡ଼ ଟେନସନ୍ ଗୋଟେ, ସିଲେକ୍ସନ୍ ହେଇନି। କାରଣ ଏଥର ଟିକେ କଟଅଫ୍ କମ୍ ଯାଇଛି। ଯେଉଁମାନଙ୍କ ସିଲେକ୍ସନ୍ ହେଇନି, ତାଙ୍କ ପାଇଁ ୱେଟିଂ ଲିଷ୍ଟ ଜାରି ହେବ କି ନାହିଁ, ସେଇ ଟପିକ୍ରେ ଆମେ ଆଜି କଥା ହେବା, ୱେଟିଂ ଲିଷ୍ଟ ଜାରି ହେବ କି ନାହିଁ। ତ ଦେଖନ୍ତୁ, ଏ ପର୍ଯ୍ୟନ୍ତ କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନି କି ୱେଟିଂ ଲିଷ୍ଟ ଜାରି ହେବ କି ନାହିଁ। ଆଉ କିନ୍ତୁ ଏସ୍ଏସ୍ସି ସବୁବେଳେ କ'ଣ କରେ ନା, ଏଥରକ ଧର 50,000 ପୋଷ୍ଟ ଅଛି, ସେ ସବୁବେଳେ 50,000 ପୋଷ୍ଟର 10% କି 15% ପୋଷ୍ଟକୁ ଖାଲି ରଖିଦିଏ, ଖାଲି ଛାଡ଼ିଦିଏ। କିନ୍ତୁ ସେଇଟାକୁ ସେ ଫିଲ୍ଅପ୍ ହିଁ କରେନି। କ'ଣ ପାଇଁ ଏଇଟା ତ ତାକୁ ହିଁ ଜଣାଥିବ। ସେ ଜମା ଦେଖିବେ, 50,000 ପୋଷ୍ଟରୁ 10% ପୋଷ୍ଟ ଖାଲି ରହିଯିବ, ବରଂ ସେ ପିଲାକୁ ନେବନି। ଧର ଗୋଟେ ପିଲା ରଖିଛି, 150 ମାର୍କ ରଖିଛି, ଯଦି ମୁଁ ଆଉ ଗୋଟେ ପିଲାର 149 ଅଛି, ତ ସେ ପିଲାଟା ବି ଡିଜର୍ଭ କରେ ନା ସିଲେକ୍ସନ୍ ହେବା ପାଇଁ। ତ ସେଇମାନଙ୍କ ପାଇଁ ଏଥରକ ୱେଟିଂ ଲିଷ୍ଟ ଜାରି ହେବ କି ନାହିଁ, ତା ଉପରେ ବହୁତ ଏବେ ରିସର୍ଚ୍ଚ ଚାଲିଛି, କିନ୍ତୁ ଜଣା ନାହିଁ ୱେଟିଂ ଲିଷ୍ଟ ହେବ କି ନାହିଁ। କିନ୍ତୁ ହେବା ଦରକାର, କାରଣ ଗୋଟେ ମାର୍କ ଏପଟ ସେପଟରେ ପିଲା କଟୁଛନ୍ତି, ପଏଣ୍ଟ ପଏଣ୍ଟରେ କଟୁଛନ୍ତି। ତାଙ୍କ ବି ତ ଗୋଟେ ଅଛି ନା କି ଆମେ ବି ସିଲେକ୍ସନ୍ ହେବୁ, ଆମକୁ ବି ଗୋଟେ ଚାକିରି ଦରକାର। ତ ସେଇମାନଙ୍କ ପାଇଁ ଜବ୍ ଡିଜର୍ଭ କରେ। ତ ତାଙ୍କ ପାଇଁ ୱେଟିଂ ଲିଷ୍ଟ ଜାରି ହେବ କି ନାହିଁ, ଏପର୍ଯ୍ୟନ୍ତ କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନି। କିନ୍ତୁ ବହୁତ ଚାନ୍ସ ଅଛି କି ଏଥର ଆସିପାରେ, ୱେଟିଂ ଲିଷ୍ଟ ଆସିପାରେ। ତ ଆପଣ ବି ଆପଣଙ୍କର ହୋପ୍ ଛାଡ଼ନ୍ତୁନି। ଯଦି ଆପଣଙ୍କର କଟଅଫ୍ ଠାରୁ ପାଖାପାଖି ମାର୍କ ଅଛି, ଆପଣମାନେ ଜାଣିସାରିଲେଣି, ଆପଣମାନେ ରନିଂ ଫନିଂ କରିବା ଷ୍ଟାର୍ଟ କରିଦିଅନ୍ତୁ, ଘରେ ବସନ୍ତୁନି। ଯଦି ବି ୱେଟିଂ ଲିଷ୍ଟରେ ନାଁ ନ ଆସିଲା, ତ ଏଇଥର ନହେଲେ ଆରଥରକ ହେବ ନା। ତ କାହିଁକି ସବୁବେଳେ ଆପଣମାନେ, ଯଦି ନାଁ ପଳେଇ ଆସିଲା ବାଇଚାନ୍ସ, କ'ଣ କରିବେ? ରନିଂ ପ୍ରିପାରେସନ୍ କରିନଥିବେ, କ'ଣ ହେବ ଆପଣଙ୍କର? ଜାଣି ଜାଣିକି ଆପଣଙ୍କର ଜବ୍ ଗୋଟେ ହାତରୁ ଚାଲିଯିବ ନା। ତ କାହିଁକି ସେଟାକୁ ନିଜ ହାତରେ ନିଜ କୁଢ଼ାଳି ମାରିବେ? ତ ସେଇଥିପାଇଁ ରନିଂ ଭଲସେ କରୁଥାନ୍ତୁ, ରନିଂ ଛାଡ଼ନ୍ତୁନି। ଖାଲି ଗୋଟେ ଜବ୍ ତ ଆପଣମାନେ ପକାଉନାହାନ୍ତି ନା, ବହୁତ କିଛି ଜବ୍ ପକାଉଛନ୍ତି। ତ ରନିଂ ଯଦି ଏଇଥିରେ ବି ଆପଣଙ୍କ ଦରକାର ନହେଲା, ଆପଣ ଯଦି ୱେଟିଂ ଲିଷ୍ଟ ନେମ୍ ଆସିଗଲା ତ ଭଲ, ଯଦି ନ ଆସିଲା ତ ଆଉ ଗୋଟେ କେଉଁ ଜବ୍ରେ ତ ସେଇଟା ନିଶ୍ଚୟ କାମରେ ଆସିବ ନା। ରନିଂ ଜମା ବନ୍ଦ କରନ୍ତୁନି। ତ ୱେଟିଂ ଲିଷ୍ଟ ଉପରେ ଏଇଟା ଏପର୍ଯ୍ୟନ୍ତ କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନି। ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଗୋଟେ ତା ଉପରେ ଗୋଟେ ଭଲ ଭିଡ଼ିଓ ବନେଇଦେବି। ଆଉ କାଲିର ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଜଣେ ମୋତେ ମେସେଜ୍ କରିଛନ୍ତି, ଦିଦି, ତୁମେ କେମିତି ପ୍ରିପାରେସନ୍ କରୁଥିଲ 2024ରେ? ତ ମୁଁ ପ୍ରିପାରେସନ୍ ଓନ୍ଲି ୟୁଟ୍ୟୁବରୁ କରୁଥିଲି। ମୁଁ ଅଲରେଡ଼ି ମୋର ପୁରୁଣା ବ୍ଲଗ୍ରେ କହିସାରିଛି କି ମୁଁ ଓନ୍ଲି ୟୁଟ୍ୟୁବରୁ ହିଁ ମୋର ପ୍ରିପାରେସନ୍ କରୁଥିଲି। ଆଉ କେଉଁ ଚ୍ୟାନେଲ୍ ବି ଜଣେ ମେସେଜ୍ କରିଛନ୍ତି, ମୁଁ ବହୁତ କିଛି ଚ୍ୟାନେଲ୍ ଫଲୋ କରୁଥିଲି, ନା କି ଖାଲି ମୁଁ ରୋଜଗାର ୱିଥ୍ ଅଙ୍କିତ ଫଲୋ କରୁଥିଲି, ଏସ୍ଏସ୍ସି ମେକର୍ ଫଲୋ କରୁଥିଲି, ଆଉ ଆଡ୍ଡା 24/7 ଫଲୋ କରିଥିଲି। ଆଉ ଭୁଲିଗଲିଣି। ବହୁତ ଚ୍ୟାନେଲ୍ ମୁଁ ଫଲୋ କରେ। ଯେତେ ମୋତେ ୟୁଟ୍ୟୁବରୁ ଆସେ, ଯେତେ ଚ୍ୟାନେଲ୍ ମୋତେ ୟୁଟ୍ୟୁବରୁ ଆସେ, ମୁଁ ସମସ୍ତଙ୍କୁ ଫଲୋ କରେ ଆଉ ସବୁ ଫଲୋ କରେ। ଆଉ ରିଜନିଂ ଫଲୋ କରେ, ମ୍ୟାଥ୍ ଫଲୋ କରେ। ମ୍ୟାଥ୍ ତ ମୋର ତ ଭଲ ହୁଏନି, ତଥାପି ମୁଁ ଫଲୋ କରେ। ଆଉ ଗୋଟେ ରହିଲା ଆମର ଜିକେ, ଜିଏସ୍ ଆଉ ହିନ୍ଦୀ। ମୁଁ ସବୁ କିଛି ୟୁଟ୍ୟୁବରୁ ଫଲୋ କରିଥିଲି। ମୋର କିଛି ବୁକ୍ ନାହିଁ ଏସ୍ଏସ୍ସିର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନା। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ମୋର ଦେଇଛି ନା, ଆଗରୁ ଦେଉଥିଲି, ମୁଁ କୌଣସି ବୁକ୍ ଫଲୋ କରିନି, କୌଣସି ବି ବୁକ୍ ନୁହଁ, ଓନ୍ଲି ୟୁଟ୍ୟୁବ୍। ଆରେ, ଆପଣଙ୍କ ପାଇଁ ଏତେ ବଢ଼ିଆ ଚାନ୍ସ ୟୁଟ୍ୟୁବ୍ ଆଣୁଛି। ଆପଣ ଯଦି ବୁକ୍ ଫଲୋ କରିବେ ନା, ସେଇ ବୁକ୍ ତ ୟୁଟ୍ୟୁବ୍ରେ ବି ଆସିଯିବ। ଜଣେ ତୁମକୁ କେତେ ବଢ଼ିଆ ସେ ପଢ଼େଇକି ବୁଝେଇଦେବ, ତୁମ ଦିମାଗରେ ଆରାମସେ ବସିଯିବ। ଆଉ ତୁମେ ଯଦି ନିଜେ ବୁକ୍ ଖୋଲିକି ପଢ଼ିବ, ଟାଇମ୍ ଲାଗେ। ବୁକ୍ ପଢ଼ିବାକୁ ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କୁ ନୁହଁ, ଜଣେ ଜଣଙ୍କୁ ଭଲ ଲାଗେ, ମୋତେ ଜମା ଭଲ ଲାଗେନି। ଆଉ ସେଥିପାଇଁ ମୁଁ ୟୁଟ୍ୟୁବ୍ରୁ ପଢ଼େ, ବୁକ୍ ଜମା କିଣେନି।
ଟାଇମ୍ ଲାଗିବ ବୁକ୍ରୁ, ଟିକେ ଲେଟ୍ରେ ଆପଣମାନେ ବୁଝିବେ। ଯଦି ୟୁଟ୍ୟୁବ୍ରୁ ସେଇ ସେମ୍ ବୁକ୍ ଜଣେ ତୁମକୁ ପଢ଼େଇକି ଭଲ ୱେରେ ବୁଝେଇଦେବ ନା, ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ଦିମାଗରୁ ସେଇ ଜିନିଷଟା ରହିଯିବ। ତ ସେମ୍ ଥିଙ୍ଗ କି ମୁଁ ସବୁ ଜିନିଷ ୟୁଟ୍ୟୁବ୍ରୁ ଫଲୋ କରେ। କ୍ଲାସ୍ ମୋର ଟାଇମିଂ କରିଦେଇଥିଲି, ଦିନକୁ 6-7 ଘଣ୍ଟା ମୋତେ ଟାଇମିଂ ୱାଇଜ୍ ପଢ଼ିବାର ଅଛି। ସେଇତିକା ମୁଁ ସବୁ ମୋର ୟୁଟ୍ୟୁବ୍ରୁ ଫଲୋ କରିଥିଲି। ତ ଆପଣମାନଙ୍କ ପାଖରେ ଯଦି ବୁକ୍ ଫୁକ୍ କିଛି ନାହିଁ, ଆପଣମାନେ ଚାହୁଁଛନ୍ତି ନିଜେ ପଢ଼ିବା ପାଇଁ, କେମିତି କରିକି ନେକ୍ସଟ 2025ରେ ଯେଉଁ SSC GD ଆସିବ ତ ଅଫିସିଆଲ୍ ନୋଟିଫିକେସନ୍ ଆସିଗଲାଣି, ଆସିବ, ତ ଆପଣ ତା ପାଇଁ ଏବେଠୁ ଲାଗି ପଡ଼ନ୍ତୁ। ଯଦି ଆପଣମାନଙ୍କର ଦେଖୁଛନ୍ତି ମାର୍କ ହେଉନି, ରନିଂ ପାଇଁ, ଫିଜିକାଲ୍ ପାଇଁ ସିଲେକ୍ସନ୍ ହେବନି, ତ ଆପଣମାନେ ଏବେଠୁ ସେଇଥିପାଇଁ ପ୍ରିପାରେସନ୍ କରିଦିଅନ୍ତୁ। ଯଦି ବୁକ୍ ଅଛି ଭଲ, ବୁକ୍ ଖାଲି ଆଣନ୍ତୁ ପ୍ରାକ୍ଟିସ୍ କରିବା ପାଇଁ ହେଲା। ପ୍ରାକ୍ଟିସ୍ କରିବା ପାଇଁ ଓନ୍ଲି ବୁକ୍ ଆଣନ୍ତୁ। ସବୁ ପ୍ରାକ୍ଟିସ୍ ସେଟ୍ ବି ବହୁତ ପ୍ରକାର ମିଳୁଛି, ସେଇଟା ଆଣିକି ପ୍ରିପାରେସନ୍ କରନ୍ତୁ। ନହେଲେ ସବୁ ଥିଓରି ୟୁଟ୍ୟୁବ୍ରୁ ପଢ଼ନ୍ତୁ। ବହୁତ ବଢ଼ିଆ ବଢ଼ିଆ ଟିଚର୍ ଅଛନ୍ତି, ଆପଣଙ୍କୁ ପୁରା ଥିଓରି ସହିତ ଆପଣଙ୍କୁ ପ୍ରାକ୍ଟିକାଲ୍ କରିକି ବୁଝେଇଦେବେ ଆଉ ସେଇଟା ମୁଣ୍ଡରେ ପୁରା ବସିଯିବ। ଥରେ ଦୁଇଥର ଦେଖିଦେବେ, ପୁରା ସେଟ୍ ହେଇଯିବ ମାଇଣ୍ଡରେ। ହିନ୍ଦୀ ତ ଛାଡ଼, ହିନ୍ଦୀ ତ ମୋର ଭଲ ହୁଏ। ହିନ୍ଦୀ ମୁଁ ସବୁ ୟୁଟ୍ୟୁବ୍ରୁ ପଢ଼ିଛି, କିଛି ବୁକ୍ ନାହିଁ ମୋର। ଗୋଟେ ପ୍ରାକ୍ଟିସ୍ ସେଟ୍ ଖାଲି ଆଣିଥିଲି ବୋଧେ, ହଁ, ବହୁତ ପୁରୁଣା, 22-23 ମସିହା ଯେତେବେଳେ ଦେଉଥିଲି। 23 ମସିହା ତ ସିଲେକ୍ସନ୍, ସରି, 23 ମସିହା ଏକ୍ଜାମ୍ ଦେଇଥିଲି, 22 ମସିହାରେ ଫାଷ୍ଟ ଆଟେମ୍ପ୍ଟ ଦେଇଥିଲି। ସେତିକି ବେଳେ ମୁଁ ଆଣିଥିଲି ମୋର ହିନ୍ଦୀର ଗୋଟେ ବୁକ୍। ତାପରଠୁ ମୋର କିଛି ବୁକ୍ ନାହିଁ, ପ୍ରାକ୍ଟିସ୍ ସେଟ୍ ବି ନାହିଁ। ଯେଉଁ ସାର୍ଙ୍କଠୁ ମୁଁ ୟୁଟ୍ୟୁବ୍ରୁ ପଢ଼େ, ସେଇ ସାର୍ ପ୍ରାକ୍ଟିସ୍ ସେଟ୍ ଦିଅନ୍ତି ଟେଲିଗ୍ରାମରେ, ମୁଁ ସେଇଥିରୁ ହିଁ ପ୍ରାକ୍ଟିସ୍ କରେ, ଆଉ ନହେଲେ କିଛି ନାହିଁ। ଆପଣମାନଙ୍କୁ ଯଦି ଇଚ୍ଛା ଶକ୍ତି ଅଛି ଆଉ ଟାଇମ୍ ଅଛି ପାଖରେ, ନିଶ୍ଚୟ ପ୍ରିପାରେସନ୍ କରନ୍ତୁ, ଫାଙ୍କା ବସନ୍ତୁନି। ତ ମୁଁ ତ ଏଥରକ ଛାଡ଼, ବ୍ୟାଡ଼୍ ଲକ୍, ମୁଁ ଯେହେତୁ ଏୟାର ହଷ୍ଟେସ୍ରେ ପଶିଗଲି, ଆଉ ଏତେ ଟାଇମ୍ ଦେଇପାରିଲିନି। କିନ୍ତୁ ଆପଣମାନେ ନିଜର କନଫିଡେନ୍ସ ଲୋ କରନ୍ତୁନି, ଜମା ଚାନ୍ସ ଛାଡ଼ନ୍ତୁନି। ଚାନ୍ସ ଅଛି ଯଦି ତ ମୋତେ କରିବାର ଅଛି। ଆଉ ୱେଟିଂ ଲିଷ୍ଟ ଯଦି କିଛି ମୋର ଆସି, ଆପଣଙ୍କର ଅଫିସିଆଲି କିଛି ଆସିଲା, ମୁଁ ନିଶ୍ଚୟ ତା ପାଇଁ ଆହୁରି ଗୋଟେ ବଡ଼ ବ୍ଲଗ୍ କରିଦେବି, ଆପଣମାନଙ୍କ ପାଇଁ ଭଲ ବ୍ଲଗ୍ କରିଦେବି। ତ ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି। ଯଦି ଆସିଲା ଭଲ କଥା, ଯଦି ନ ଆସିଲା ଦେନ୍ ନେକ୍ସଟ ଇୟର୍ ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ମେଡ଼ିକାଲ ରିଲେଟେଡ଼୍ ଆପଣ ଯଦି ମୋତେ କମେଣ୍ଟ କରିବେ, ନେକ୍ସଟ ମୁଁ ଭିଡ଼ିଓରେ ମେଡ଼ିକାଲରେ କ'ଣ କ'ଣ ହୁଏ, ମୋର କେମିତି ମେଡ଼ିକାଲ ହେଇଥିଲା, ମୁଁ ସେ ରିଲେଟେଡ଼୍ରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ବଢ଼ିଆ ସେ ପୁରା କହିଦେବି। ରନିଂ ପାଇଁ ବି କହିଦେବି। କାଲି ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ରନିଂ କେମିତି କ'ଣ ପ୍ରିପାରେସନ୍ କରିବେ ଆଉ ମେଡ଼ିକାଲ ରିଲେଟେଡ଼୍ କିଛି କିଛି ଛୋଟ ଛୋଟ ପଏଣ୍ଟ କହିଦେବି, କେମିତି ଆପଣ ମେଡ଼ିକାଲ ଯଦି ଆପଣଙ୍କର କିଛି ଡିଫେକ୍ଟ ଅଛି, ଆପଣ କେମିତି ମେଡ଼ିକାଲ ପାସ୍ କରିପାରିବେ, ତା'ର କିଛି ଛୋଟ ଛୋଟ ପଏଣ୍ଟ ମୁଁ କାଲି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ବଢ଼ିଆ କିନା ଡିସ୍କ୍ରାଇବ୍ କରିଦେବି। ତ ଏଇ ଭିଡ଼ିଓଟାକୁ ଆଜି ଏଇଠି ରଖିବା, ବହୁତ ଲେନ୍ଦି ହେଇଗଲାଣି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ please do subscribe my channel. ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ। ରହିଲି ସାଙ୍ଗମାନେ, ଟାଟା, ହର ହର ମହାଦେବ, ଜୟ ଜଗନ୍ନାଥ।